ଲାଗୁଛି ଯେମିତି ଗିଫ୍ଟ ଆଇଟମ୍ ସବୁ ଆଇଛି ଯୋଉ ଖେଳ।
ଆଉ ଥରେ ଖେଳ ହବ।
ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଜିତିବେ ତାକୁ ମିଳିବ ଏ ଯୋଉ 5 ଲିଟର
ଏକ୍ସେଲ।
ତ ପକଡ଼ି।
ଭାଇ, ଗୋଟେ ଚ୍ୟାଲେଞ୍ଜ ଲାଗିଲା ମାଜା।
ଦେଖିଆ କରିପାରିବୁ ନା? ସିଓର?
ସିଓର।
ସିଓର? ଏ ମା।
ଆରେ ଭାଇ।
अरे, इतना बड़ा शरीर में मेरे को भरोसा है।
ଭାଇ।
ପଳେଇବା ଆହୁରି ନଦୀ ଦେବେ।
ମା ହାତ। ଘର ପରିଷ୍କାର ଏମିତି ସବୁ ଜିନିଷ ଆସିକି ପୁରା ପୁରା। ସେତିକି ଦେଇଦିଅ, କାହିଁ ରଖିବ ଏଟାକୁ? ଭାଇ, ଆପଣ ସବୁ ଗୋଟେ ଚ୍ୟାଲେଞ୍ଜ ଲାଗିଲା ନା, ଏତିକି ଥଣ୍ଡା କେତେ ଭାଉଜ, ବଞ୍ଚାଅ ଭାଉଜ, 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 ବଞ୍ଚାଅ ଭାଉଜ, ଭାଉଜ ପଡ଼ିଯିବ ଇଏ। ଆ ମା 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 ମା।
ସନ୍ଧ୍ୟା ଧର, ଫଟେଇ ଦବ ସେ ଏମିତି ଧରୁଛି।
ଏମିତିଆ ବୋହି ପାରୁନି, ଆଜି ହଗି ପକେଇଲା ପୁରା ପ୍ୟାଣ୍ଟ।
ମୁଁ ଜାଣିଛି ପିଣ୍ଟୁ ଭାଇ ମୋ ହୃଦୟର କଥା ବୁଝିପାରୁଛନ୍ତି। ଅଧା ଦେବେ, ମୁଁ ଜାଣିଛି ବା, ଯେତେ ଯାହା ହେଲେ ପିଣ୍ଟୁ ଭାଇ ଆମର। ଭାଇ, ରିଲାଏନ୍ସର ଆଳୁ ପୋଡ଼ା ଆଣିଛ ଆମ ପାଇଁ। ଭାଇ, ପିଣ୍ଟୁ ଭାଇ, ରିଲାଏନ୍ସର ଆଳୁ ପୋଡ଼ା ଆଣିଛୁ ତ। ଦେଖନ୍ତୁ, ପିଣ୍ଟୁ ଭାଇ ଆଣିଛନ୍ତି ରିଲାଏନ୍ସରୁ ଆଳୁ ପୋଡ଼ା ଆମ ପାଇଁ।
ପୁଣି କିଏ ଯାଇ ଖୋଜିବ, ପୁଣି ଭିଡ଼ିଓ ଦେଖିକି ପୁଣି ମାଡ଼ ହବ ତୋର। ପ୍ରୟାସ କରିଥିଲେ ଆଳୁ ପୋଡ଼ା ମିଳିବ ରିଲାଏନ୍ସ, ମିଳିଲାନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଆଜି ଡାଲମା ସହିତ ଭେଣ୍ଡି ଆଳୁ ଭଜା, ତା ସହିତ ପୋଟଳ ଆଳୁ। ପୋଟଳ ଆଳୁ ସବୁଠୁ ସ୍ପେଶାଲ ଯେ ଏଇଟା ଚୁଲିରେ ପୋଡ଼ା ହୋଇଥିବା ଆଳୁ, ପିଆଜ ପୁରା ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଯାଇଛି, ସୋରିଷ ତେଲ ପଡ଼ିଛି, ଦେଖିପାରୁଥିବେ, ସୋରିଷ ତେଲ ମଧ୍ୟ ପଡ଼ିଛି। ପଡ଼ିକି ବର୍ତ୍ତମାନ ପୁରା ଦଳାଯିବ ମସ୍ତ। ସମୟ ପାଖାପାଖି ବର୍ତ୍ତମାନ 11:45 ହେଇଗଲାଣି। ମାନେ ଡେଲି ଆସି ଦୋକାନରୁ ପହଞ୍ଚିବା 11:30 ପାଖାପାଖି ଯାହା ବି ହଉ ହେଇଯିବ, କାହିଁକିନା ଦୋକାନ ବନ୍ଦ ହେଇଯାଉଛି 10:30, 10ଟା ସୁଦ୍ଧା। ହିସାବ ସରିଲା ବେଳକୁ ପାଖାପାଖି 11:45 ହେଇଯାଉଛି। ଆଉ ଘର ପହଞ୍ଚିବା 45 ମିନିଟ୍ ମିନିମମ୍ ଲାଗେ ଘରେ ପହଞ୍ଚିବା ପାଇଁ। 11:45 ସୁଦ୍ଧା ଘରେ ପହଞ୍ଚିଯାଉ। ତାପରେ ଖାଇବା ପାଇଁ ବର୍ତ୍ତମାନ ବସିଗଲୁ।
ଆଉ ଭାଉଜଙ୍କୁ ବି ଆମେ ହଇରାଣ କରୁଛୁ ବର୍ତ୍ତମାନ।
ସବୁଠୁ ବଡ଼ କଥା କି ଆମେ ଯଦି ଟିକେ ଲେଟ୍ରେ ଶୋଉଛୁ, ଲେଟ୍ରେ ବି ଉଠୁ।
ଏବେ ସେ ଶୀଘ୍ର।
ରୂପାଙ୍କର ଯେଉଁ ସମୟରେ ଶୋଇଲେ ବି ସେ ଜଲ୍ଦି ହିଁ ଉଠିବାକୁ ପଡ଼ିବ ତାଙ୍କୁ।
3:30, 4ଟା ବେଳକୁ ସେ ଉଠି ଯାଉଛି।
ସେଇଟା ଟିକେ ବଡ଼ ଟେନସନ୍ ଯେ ସେମାନେ 10ଟା ସୁଦ୍ଧା ତାଙ୍କ ଖାଇ ପିଇ ଘରେ ଶୋଇ ପଡ଼ନ୍ତି, ପୁଣି ସେ ଉଠିବେ 11:30 ବେଳକୁ ଆମେ ପହଞ୍ଚିଲା ପରେ। ତ ଏଇଟା ମାନେ ଥରେ ନିଦ ଲାଗିଥିବ, ଘଣ୍ଟେ 2 ଘଣ୍ଟା ପରେ ପୁଣି ଉଠିବାକୁ ପଡ଼େ। ପୁଣି ଖାଇବା ଦେବେ, ଖାଇସାରିକି ପୁଣି ଶୋଇବେ। ଆଉ ପୋଡ଼ା ଆଳୁରେ ଯେଉଁ ଟେଷ୍ଟ
ସବୁ ପିଆଜର ଟେଷ୍ଟ।
ଦେଖନ୍ତୁ ଇଏଟା ପୋଡ଼ା ଆଳୁଟା ଟିକେ ଦେଖ।
No, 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 no.
ତମେ ଯଦି ଏତିକି ଦବ, ମୋ ଯାହା ଅଛି ଚଳିବ।
କଣ ଅଛି, ମୋର କଣ ଦରକାର? ମୋତେ ପିଣ୍ଟୁ ଭାଇ ଅଛନ୍ତି, ତାଙ୍କ ନେଲେ ହେଲା। ବଡ଼ ଭାଇ ସିଏ, ସାନ ଭାଇ କଥା ବୁଝନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କାମ ଚାଲିଛି ବର୍ତ୍ତମାନ, ମେଣ୍ଟାଲ ସବୁ ବୁହା ହେଉଛି। ବୋଉ, ରୁନା, ବାପା, ରୂପା ସବୁ ବର୍ତ୍ତମାନ ଏପଟେ କାମ ଚାଲିଛି। ତ ଏଇଟା ଯେଉଁ ଆମର ହବା କଥା, ତ ପକ୍କା ହେବା କଥା। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ସବୁ ବର୍ତ୍ତମାନ କାମ ଲାଗିଗଲେଣି। ବୋଉ ଟୋଟାଲ କହୁଛି ଆମେ ନିଜେ କରିଦେବା, ଟୋଟାଲ ଆମେ ମଜୁରୀ ଦେବାନି। ଆଁ ପୁରା ଗାଡ଼ି ହେଇଗଲା ପରେ ଏଇଠି ପର୍ଯ୍ୟନ୍ତ ପଳେଇ ଆସିବ, ପୁରା ସ୍ପେସ୍ ବି ମିଳିଯିବ ବଢ଼ିଆ ରହିବା ପାଇଁ ଗାଡ଼ି ସବୁ।
ପିଣ୍ଟୁ ଭାଇ, ମୋ ମା ପଚାରୁଛି ଭାଉଜ ରୁନା ମୋଟା କମିଲେ ଏଇଟା ପାଇଁ ମୁଁ ଜାଣିନି।
କାମ କରି କରି ଆଁ?
ଆଗରୁ ସବୁ ଶୋଉଥିଲେ, ଆଉ ସକାଳୁ ବସି ଲେବର କାମ।
ଏବେ ଲେବର କାମ କରୁଛନ୍ତି ଡେଲି ଆଁ? କେତେ ଟଙ୍କା ମଜୁରୀ? କେତେ ଟଙ୍କା ମଜୁରୀ?
ମଜୁରୀ କେତେ ଆସିବ ଦେଖା କରିବ, ଆମେ ଦେଇଦେବୁ।
ଖାନା ପିନା ଦରମା ବିନା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଜେଜେ କେତେ ମାଛ ଧରିଲେଣି। ଜେଜ, ତମେ କଣ ଆସିକି ମାଛ ଧରି ସାରିଲଣି? ତୁ ଗୋଟେ ଚୁଣ୍ଡ ଦେଲୁ ନା ବଡ଼ ଦେଲ?
ମାଛ ପଡୁନାହାନ୍ତି, କ'ଣ କହିବା ଆମେ ତାହେଲେ? ଖୁସି ମାଛ ପଡୁନାହାନ୍ତି।
କେତେ ମାଛ ପଡ଼ିଲାଣି।
କହୁଛି କେତିକି ମାଛ ପଡ଼ିଲାନି, ମୁଁ ଟିକେ ଦେଖେ।
ନେଇକି ଯିବ ବୋଲି ସେ ଆଉ।
ଏ ହେ, ମାଛ ନାହିଁ ମା।
ଏଇ ପା ଖେପି।
ଭାଇ ପାଇଁ କିସ ନବା ତାହେଲେ ଖୁସି ମା? ଖୁସି ମା, ଖୁସି ମା।
ଭାଇ ପଛରୁ କଣ୍ଟା ମାନେ ଛାଡ଼ିଦେବି।
କ'ଣ କହିଲ?
ଭାଇ ମାଛ ନେଲେ ନା, କଣ୍ଟା ମାଛ ନେଇ ଛାଡ଼ିଦେବି।
ମା, ଖୁସି ଗୋଟେ ମୋବାଇଲ ପାଇଲ ଏଇଠି। ହେଁ, ଏ ମୋବାଇଲଟା ଆମର ଖୁସି ମୋବାଇଲ ଜଙ୍କସନରେ ନେଇ ବିକିଦେବା, ହେଲା?
ନା ନା।
ତାହେଲେ?
ମୁଁ ନେଇଯିବି, ମୁଁ ଦେଖିନି କରିଦେବି।
ତମେ ଏଟାରେ ଖେଳିବ, ଠିକ୍ ଅଛି। ତ ଖୁସି ମା ଦେଖନ୍ତୁ, ମାଛ ଧରା ଦେଖତେ ଆସିଥିଲେ, ଗୋଟେ ନୂଆ ମୋବାଇଲ ପାଇଲେ। ସେ ବିଷୟରେ କ'ଣ କହିବେ ଖୁସି ମା ଆପଣ?
କିଛି ନୁହେଁ।
କ'ଣ ପାଇଁ କିଛି କହିବେନି?
ନା, ମୋ ମା ଆଣିଥିଲା।
ହଁ, ମା ଆଣିଥିଲ ତମେ ମୋବାଇଲଟା, ଆମେ ଜାଣିପାରୁନୁ ମା ମୋବାଇଲ ବୋଲି। ଯାଅ ଖୁସି।
ସେ ଯୋଉଠି ଥାଉ ମା ମୋବାଇଲଟା କାଢି ଆଣେ।
ସିଏ ନା।
100ଟା ମୋବାଇଲ ଥାଉ, ତା ଭିତରୁ କାଢି ଆଣେ।
ଏଠି ଖାଲି ସେଇଟା ଖାଲି ମା ମୋବାଇଲ ନୁହେଁ, ସେଇଟା ଖୁସି ମା ମୋବାଇଲ ୱିଥ୍ ମା ମୋବାଇଲ ନାଇଁ?
ମାଛ ପଡ଼ିଏ, ଜାଣି ଶୁଣି ପାରୁନାହାନ୍ତି।
ଜାଣି ଶୁଣି ମାଛ ପଡୁନାହାନ୍ତି, ମାଛ ପଡ଼ିବେ। ଜେଜେ ସହିତ ଚାଲ, ଟିକେ ମାଛ ଧରା ଦେଖିବା ଚାଲ।
ମା, ଚାର୍ଜ ବସିନ ଏଠି।
ତମେ ବା ସବୁ ଚାର୍ଜ ସରେଇ ଦେଇଛ।
ମା ଲୋ, ସବୁ କଥା ଜାଣିପାରୁଛୁ। ହେଁ ଖୁସି ମା, ମାଙ୍କୁ ପଚାରି ଦିଅ ନା ତମକୁ।
ତମେ କେତେ ଖୁସି ଭାଇ କତିକି ଯିବ, କେତେ ଖୁସି? ହୁଁ, ପାଗଳ ପାଗଳ, ତମେ ଭାଇ କତିକି ଯିବ, କେତେ ଖୁସି କହିଦିଅନି।
ବହୁତ ଖୁସି।
ବହୁତ ଖୁସି।
ମାନଙ୍କୁ କହିଦିଅ।
ବର୍ତ୍ତମାନ ଦେଖନ୍ତୁ, ଆମ ଭାଇ କତିକି ଯିବ ବୋଲି। ଦେଖନ୍ତୁ, ମୁଁ ଟିକେ ଟୋପି ନାଇ ଦେଇଛି।
ଦେଇକି ତାପରେ
ମୋ ଭାଇ କତିକି ଯିବି, ମୁଁ ବହୁତ ଖୁସି।
ଚାଲନ୍ତୁ ଦେଖିବା ମୋ ଜେଜେ ମାଛ ପଡୁଛି ନା ସେପଟେ।
ତ ଖୁସି ଆମକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଦେଖିବା ଆମେ ଯାଇକି ମାଛ କେତେ କ'ଣ ପଡ଼ିଲେଣି। ଖୁସି ମା, ତମେ ଥରେ ଜାଲ ପକେଇବ ନା? ଜାଲ ପକା ଶିଖିନ, ତମେ ତ ମାଛ ଧରିପାରିବ।
ମୁଁ ବଡ଼ ମାଛ ପକେଇବି।
ବଡ଼ ମାଛ ପକେଇବ? ହେଁ?
ଭାଇ ମାନେ ମାଛ ପକାନ୍ତି।
ଭଉଣୀ ମାନେ ନୁହେଁ, ମା ମାନେ ପକାନ୍ତିନି?
ମା ମାନେ ପକାନ୍ତିନି। ଭଉଣୀ ମାନେ କାହିଁ ମାଛ ଖୁଣ୍ଟାନ୍ତି।
ହଁ ମା ଲୋ, କେତେ କଥା ଜାଣିଛି।
କାକା।
ହଁ।
କଥା ଜାଣିଛ ନା, ଆମେ କାଲି ତା ପରଦିନ ଆସିଥିଲୁ। ଓ କାଲି ତା ପରଦିନ ନି ନା, ଜାଲର ବେଙ୍ଗ ପଡି ଯାଇଥିଲା।
ବେଙ୍ଗ ପଡ଼ିଯାଇଥିଲା ଦେଇକି?
ବେଙ୍ଗ ପଡି ଯାଇଥିଲା।
ଏ ହେ, ଜାଲରେ ବେଙ୍ଗ ପଡ଼ିଯାଇଥିଲା ତାହେଲେ?
ସେ ମାଛ ଖାଇବ ବୋଲି, ମାଛ ଖାଇବା ଆଣିଲେ ନା, ଖାଇବ ବୋଲି ପଡିଯାଇଥିଲା।
ଓହୋ, ହେ ବାପା ଆଉ ଥରେ ପକେଇଲେ।
ଏଇ ଡ୍ରେସଟା ଗଡ଼ିଆ ପଠେଇଲ ନା, ଏଇ ଡ୍ରେସଟା ନା ନା ନା, ଗଡ଼ିଆ ପାଖ ସଫା କରି କରିକି ଆସିଲା।
ଏଇ ଡ୍ରେସଟା ସଫା କରିବା ପାଇଁ ଆଣିଛ ନା ଚାରି ପାଖ ଘୁଷୁରି ଘୁଷୁରି ସଫା ହଉଛି ଚାରିଆଡ଼େ, ସେ ସେଇ କଥାଟା କହୁଛି ତମକୁ।
ମାଛ ଧରା ହେଲା ନା? କହିଲେ ନା?
ମାଛ ପଡୁନାହାନ୍ତି ବା, ଟୋଟାଲ ପଡୁନାହାନ୍ତି।
ମୁଁ ଜିମିନି, ବାବା ମନା କରିଛି।
ତୁ ବାବା କଥା ଶୁଣୁଛୁ କାହିଁକି?
ତୁ ବାବା କଥା ଶୁଣୁଛୁ କାହିଁକି?
ତୋ ବାବା ପା ମନା କରୁଛନ୍ତି ନେବେନି।
ବାବା କଥା ତୁ ଶୁଣୁନୁ କାହିଁକି?
ନା, ଓ ବାବା ମନା କରୁଛନ୍ତି ପା ନେବେନି।
ଭାଇ, ମୁଁ ମେକଅପ୍ ହେଇସାରିଲିଣି, ମୁଁ ଡାକ୍ତରଖାନା ଯାଉଛି। ଭାଇ, ଭିଡିଓ କଲ୍ କଲୁ, ଦେଖିବୁ। ମୁଁ କହିଲି ତମେ ଏଇ ଚୁଡ଼ିଟା ପଠେଇଥିଲ ନା? ମୁଁ ବି ପିନ୍ଧିଦେଇଛି। ଆଉ କାନ ଫୁଲଟା ବି ତମେ ପଠେଇଥିଲ ନା? ହଁ, ଟିକିଲି ବି ଥିଲା, କ୍ଲିପ୍ ବି ପଠେଇଥିଲା ତ କାହିଁକି? ସବୁ ଏଇଠି କଣ ହେଇଛି ଖଣ୍ଡିଆ? କାଇଁ ଏଇଠି ଗୋଟେ ହେଇଛି ଖଣ୍ଡିଆଟେ। ଏଇନା? ହଁ, ମୁଁ ମୋର ଲିଷ୍ଟ ଲଗେଇଥିଲି କଳା ଲିପଷ୍ଟିକ୍। ହେ ଭଗବାନ, କଣ କହି ତତେ ବୁଝେଇବି କେଜାଣି? କଳା ଲିପଷ୍ଟିକ୍ ନାଇଲୁଣି। ମାମା, ଗୁନୁ ଆସିକି କଳା ଲିପଷ୍ଟିକ୍ ନାଇଲାଣି। ମାମୁକୁ ଟିକେ ଫୋନ ଦେଲୁ। ନା ନା, ତ ମାମୁଁ ଦେହ ଖରାପ। ନା, ତ ମାମୁଁ ଦେହ ଖରାପ।
ଡ୍ରାଇଭର, ଗାଡ଼ି ରେଡ଼ି ହେଲା?
ୟେସ୍।
ମା ଲୋ, ହେଭି କହିଲା ଭାଇ ତମକୁ, ଡ୍ରାଇଭର ଗାଡ଼ି ରେଡ଼ି ହେଲା। ତ ଫାଇନାଲି ଭାଇ ବର୍ତ୍ତମାନ ଆମର ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ଭାଇ, କୋଉଠିକି ଯାଉଛେ ଆମେ ବର୍ତ୍ତମାନ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ କଟକ। ତ ରୂପାଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କୁ ଡକ୍ଟର ଦେଖେଇବୁ। ଆଉ ଡକ୍ଟର ଦେଖେଇ ସାରି ତାପରେ ଦିଦିଙ୍କ ପାଖକୁ ଯିବୁ, ତ ହେଇକି ଆସିବା ଆଉ।
ଓକେ।
ଯଦି ଟାଇମ୍ ହେଲା ଦିଦିଙ୍କ ପାଖକୁ ଯିବୁ।
ହଉ, ଚାଲ।
ଓକେ।
କୁସୁମା, ତମେ ଆଗରେ ବସିବ? ହଁ, ବସ ବସ। ସିଟ୍ ବେଲ୍ଟ ପିନ୍ଧ। ମାମୁନି, ଜଲ୍ଦି ଜଲ୍ଦି କାମ କର, ଏଠି ଗାଡ଼ି ଆସିଲାଣି। ତ ଜଲ୍ଦି ଜଲ୍ଦି କାମରେ ବର୍ତ୍ତମାନ ଲାଗି ପଡ଼ୁଛନ୍ତି ଆମର ମାମୁନି। ଆଉ ଏପଟେ ମାଉନ୍ସ ବି ବହୁତ କାମ କରୁଛନ୍ତି।
ଏଇଟା ବାଲି କମ ପଥର।
ହଁ ନା, କମ୍ପ୍ଲେନ୍ କରତେ ପଡ଼ିବ ଯେ ବାଲି ଦେଇଛନ୍ତି ନାଇଁ।
ଠକି ଦଉଛନ୍ତି।
ଭାଇ, ବାଲି ବଦଳରେ ଏଠି କ'ଣ ପଥର ମଥର ଦେଇ ଦଉଛନ୍ତି, ମାମୁନି କହୁଛନ୍ତି, ମାମୁନି କହୁଛି ଆମର। ହଁ।
ହେଇଗଲା, ହେଇଗଲା। ହଁ, ଦେଲନି ମାଛ ଦେଇଛ ଆଜି?
ଭାଜି ନାହିଁ, ଖାଲି ହଳଦୀ ଗୋଳି ଦେଇଦେଇ ଭାଜି ଅଛି ତାକୁ।
ରହିବ ନା ପଚିଯିବ ପୁଣି କଣ?
ନା, ଖାଲି ହଳଦୀ ଗୋଳି ଦେଇଦେଇଛି।
ହଉ। ଧର ଧର ଜଲ୍ଦି, ଏପର୍ଯ୍ୟନ୍ତ 2 ଟ୍ରିପ୍ ବାଲି ତମେ ସକାଳ ପରେ ସଫା କରିପାରୁନ।
ସେଇ କଥା ମୁଁ ଆସିକି କହୁଥିଲି। ହଁ ନା। ହଁ, ଯାଇ ପୁରା ପାହାଡ଼ ମାହାଡ଼ ଚଢ଼ିକି ଆସିଲ ତାହେଲେ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଡ଼ିରେ। ବର୍ତ୍ତମାନ ଆମେ ବାହାରି ସାରିଛୁ ଘରୁ ଆଉ ଏବେ ଯାଇକି ପହଞ୍ଚିଯିବୁ କଟକ ଶୀଘ୍ର ଶୀଘ୍ର।
ତତେ ମୁଁ ଅଧିକ ଭଲ ପାଉଛି, ଅଧିକ ଭଲ ପାଉଛି।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଏଇ ଦୁନିଆକୁ ପ୍ରେମରେ ନବାରେ ତୋ ପାଖରେ ଥିବୁ ସବୁ। ଆରେ ରେଡି ରେଡି, ଚାଲୁ।
କ'ଣ ଖାଉଛ? ଆଁ, କ'ଣ ଖାଉଛ? ଆଁ, କ'ଣ କହୁନ, କ'ଣ ଖାଉଛ?
ମାଛ ତରକାରୀ।
ହଁ।
ଆଳୁ ଚପ୍।
ହଁ।
ସିଙ୍ଗଡ଼ା।
ସିଙ୍ଗିଡ଼ା ଆଉ?
ବରା।
ବରା ଆଉ?
ପୁରୀ।
ପୁରୀ। ହଉ।
ସବୁ ତରକାରୀ, ସିଏ ଗୋଟେ ତରକାରୀ ନେଇଗଲା।
କୁସୁମା, ଅନେଇ ଦେଲ। ଆଜ୍ଞା।
ରଜରେ ଯୋଉ ଜେଜେ ଜେଜେମାଙ୍କୁ ଯୋଉ ବାହାଘର ହେଇଥିଲା, ସେଇଟା ବଢିଆ ଲାଗୁଥିଲା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମର ହାଫ୍ ଟାଇମ୍। ବର୍ତ୍ତମାନ ଟିଫିନ୍ କରିସାରି ବର୍ତ୍ତମାନ ବାହାରିବୁ।
ସବୁବେଳେ ତମେ ଦେଖ କେମିତି ଲାଗେ?
କାହିଁ ମତେ ଖୁଆଇ ଦଉଛ?
ସଞ୍ଜୟ। ହଁ, ଦେଖ, ଗୋଟେ ପୁଅ ଖୋଇଦଉଛି, ତମକୁ ଖୋଇଦଉଛି।
କ'ଣ ଅଛି? ମୋର ଥଣ୍ଡା ଅଛି।
ଖୁସିଆ ପଚାରୁଛୁ, ଆମ ସବୁ ଭିଡ଼ିଓ ଦେଖନ୍ତି, କହିଲେ ରୁହ, ଚକୋଲେଟ୍ ନେଇକି ଯିବ।
କୁସୁମା କେତେ ଚକୋଲେଟ୍ ନେଇକି ଆଇଲ? କୁସୁମା ଖାଇବାକୁ ଯାଇଥିଲେ, ଏତିକି ସାରା ଗିଫ୍ଟ ନେଇକି ଆଇଲ। ଚକୋଲେଟ୍, କୁରକୁରି, ଫ୍ରୁଟି।
ଅମୁଲ।
ଅମୁଲ କୁଲ।
ଅମୁଲ କୁଲ। ଆମ ପାଇଁ ଥଣ୍ଡା ଆଣିଦେଲେ ନା।
ତିନି ଜଣ ଫ୍ରେଣ୍ଡସ୍ ଦେଖା ହେଲେ, ତିନି ଜଣଙ୍କର ଅଲଗା ଅଲଗା ଗିଫ୍ଟ ସବୁ।
ହଁ ପା।
ଆଉ କିଏ କିଏ ଫ୍ରେଣ୍ଡ ଦେଖାଗଲେ?
ତମ ସହିତ ଯୋଉ ଫଟୋ ଉଠେଇଲେ ସବୁ।
ମାମା, ନା, ତମ ଫୋନଟା ଦେଇନି।
କଣ ପାଇଁ? ଛି, ଗୋଟେ ମା ହେଇଛ, ଗୋଟେ ଛୁଆ ଆଗରେ ମୋବାଇଲ ଦେଖୁଛ, ଖରାପ ଲାଗୁନି ତମକୁ?
ଛୁଆମାନେ କ'ଣ ଶିଖିବେ କହନି? ଆମେ କ'ଣ ଶିଖିବୁ?
ତୁ ମାଟା ହେଇକି ଫୋନ ଦେଖିବୁ, ଛୁଆଙ୍କୁ ଦେଖେଇବୁ?
ମୁଁ ଅଙ୍ଗନବାଡ଼ି ଗନି, ଏଥର ଫୋନ ନେଇକି ଯିବି ମତେ ତ।
ହଁ।
ମା ଯେମିତି କି ଛୁଆ ସେମିତି।
ଛୁଆ ତ ଭଲ ଆହୁରି। ଛୁଆ କଣ କହୁଛ ନା ମୋବାଇଲ ଦେଖିବ ବୋଲି, ମାଟା ତ ହଉଛି ଏମିତିଆ। ଛି ଛି, କି ମା କି ଆଣିଏ, ମତେ ମା କହିବା ପାଇଁ ଖରାପ ଲାଗୁଛି। ଏକ କେହି ମା ଡାକିବନି ଆଜି କତରୁ।
ହଁ।
କାହିଁକି ଏମିତି କି ମା ଇଏ?
ହେ, ତମେ ଗୋଟେ ପିଣ୍ଟୁ ପୁଅଟେ।
ମା, ଏତ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ। ତ ବର୍ତ୍ତମାନ ଆମେ ମେଡ଼ିକାଲକୁ ଯିବୁ, ବ୍ଲଡ଼ ଟେଷ୍ଟ କରିବା, ତାପରେ ଦେଖିବା, ଡକ୍ଟରଙ୍କୁ ଦେଖେଇବା ଆଉ।
ଏବେ କାଟିଦେଲୁନି।
ଥାଇରଏଡ଼ରେ କ'ଣ ବଢ଼ିଯାଇଛି ମୋତେ ଲାଗୁଛି। ଡେରି ହେଇଯିବ, ଦୋକାନ ଯାଇ 12ଟା 20 ହେଲା ବେଳକୁ।
ସେଇଥିପାଇଁ।
ଭାଇ, ବ୍ଲଡ଼ଟା ତମ ପାଖରୁ ବାହାରିଲା, ତମ ଫେସ୍ର ରିଆକ୍ସନ୍ ମୁଁ ଦେଖିନି, ଭାଉଜଙ୍କ ଫେସ୍ର ରିଆକ୍ସନ୍ ଦେଖିନି।
କେତେବେଳେ ଇଞ୍ଜେକ୍ସନ୍ ନେବନି, ଖାଲି କହିବେ ଟେବଲେଟ୍ ଦେଇଦିଅ, ମୁଁ ଯାହା ହବ ରୋଗ ଭଲ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର କ'ଣ ହେଇଛି, ତ ପ୍ରକୃତରେ କ'ଣ ପାଇଁ ମେଡ଼ିକାଲ ଯାଇଛି ଆଉ ଦୁଇ ଜଣଙ୍କର ଦେହ କ'ଣ ହେଇଥିଲା, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.